କାହାର ପ୍ୟାଣ୍ଟ ସାର୍ଟ ଭିତରେ କ'ଣ ଅଛି ସେଇଟା ସମସ୍ତେ ଜାଣିଛନ୍ତି।
ସେଇ ସୁଲିକି ଦେଖିଲା ପରଠାରୁ ମୋର କାହିଁ ଦ୍ୱିତୀୟ ବିବାହ କରିବା ପାଇଁ।
ଗୋଟେ ଛୋଟିଆ କମ୍ପାନୀଟେ ଜଣେ କରୁଛି 5ଟା ଲୋକଙ୍କୁ ନେଇକି, ତାଙ୍କୁ ମେଣ୍ଟେନ୍ କରିପାରୁନି। ଗୋଟେ ଯାତ୍ରା ପାର୍ଟିରେ ଆପଣ ଯଦି ଦେଖିବେ 200 300 କଳାକାର ମାନେ ରହୁଛନ୍ତି। ଯେତେବେଳେ ଗୋଟେ ଗୋଟେ କଳାକାର କିଏ ଗୋଟେ ଖାଇବାକୁ ଯଦି ଡେରି ହେଇଗଲା, ସିଏ ଆସିଲାଣି ଏରି ଗୋଟେ ଭିଡ଼ିଓଟେ ତିଆରି କରି ମୋତେ ଖାଇବାକୁ ଆଜ୍ଞା ଦେଲେନି। ଦେଖନ୍ତୁ, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଯାତ୍ରା ପାର୍ଟି ଯଦି ଆପଣ କହିବେ, ଆଉ ଯେଉଁ ଯାତ୍ରା ପାର୍ଟିରେ ସେମାନେ ପ୍ରଥମରୁ ଷ୍ଟ୍ରିକ୍ଟଲି ବନ୍ଦ କରୁଛନ୍ତି ଯେ କୌଣସି ପ୍ରକାର ଯାତ୍ରା ପାର୍ଟି ଭିତରେ ଅଶ୍ଳୀଳତା ହେବନି। ଆପଣ ଯଦି ଚିନ୍ତା କରିବେ ଯାତ୍ରା ପାର୍ଟିଟା ହେଇଥିଲା କ'ଣ ପାଇଁ? ଯାତ୍ରା ପାର୍ଟିଟା ହେଇଥିଲା କେବଳ ଗାଁ ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ସେମାନେ କୌଣସି ପ୍ରକାର ଚଳଚ୍ଚିତ୍ର ଦେଖିବାକୁ ଯାଇପାରୁନାହାନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଦିନସାରା ଘରର କାମ କଲେ ରାତିରେ ତାଙ୍କ ଘର ପାଖରେ ଏଣ୍ଟରଟେନମେଣ୍ଟ ହେଉଥିଲା। ଯେଉଁ ଏଣ୍ଟରଟେନଟାକୁ ସେମାନେ ଦେଖିବାକୁ ଯାଉଥିଲେ, ତାଙ୍କର ହଜବ୍ୟାଣ୍ଡ ମାନେ, ଭାଇମାନେ, ତାଙ୍କର ସ୍ୱାମୀମାନେ, ମାନେ ସମସ୍ତେ ତାଙ୍କ ପାଇଁ ଟିକେଟ୍ କରୁଥିଲେ, ତାଙ୍କ ପାଇଁ ଟିକେଟ୍ର ବ୍ୟବସ୍ଥା କରାଯାଉଥିଲା। ଏବଂ ତାକୁ କମିଟି କେଉଁମାନେ, ତାଙ୍କର ଗାଁର ଲୋକମାନେ, କିଏ ଦାଦା, କିଏ ପୁତୁରା, କିଏ ବଡ଼ ବାପା, କିଏ ଜେଜ, ଯେଉଁମାନେ ଗାଁର ପୁରୁଖା ଲୋକମାନେ ଅଛନ୍ତି, ସେ ଯାତ୍ରା ପାର୍ଟିଟାକୁ ଚଲାଉଥିଲେ, ମାନେ ଯଦି କହିବେ କମିଟି ବୋଲି କହୁଥିଲେ। କିନ୍ତୁ ମଝିରେ ଯଦି ବିଗତ 2 ବର୍ଷ ଭିତରେ ଆପଣମାନେ ଦେଖିବେ, 2 ବର୍ଷ 3 ବର୍ଷ ଭିତରେ ଯାତ୍ରାରେ ଗୋଟେ ଏତେ ଶସ୍ତା ହେଇଗଲା, ମାନେ ଯେଉଁଟାକି ମାନେ ବାରମ୍ବାର ମୁଁ ସେଟାକୁ ବିରୋଧ କରି ଆସୁଥିଲି ବାରମ୍ବାର, ଯେ ଗୋଟେ ଯେଉଁଟା ଆମେ ସମସ୍ତେ କାହାର ପ୍ୟାଣ୍ଟ ସାର୍ଟ ଭିତରେ କ'ଣ ଅଛି ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟେ ଲଜ୍ଜା ନିବାରଣ କରିବା ପାଇଁ ଲୋକମାନେ ଗୋଟେ ସାର୍ଟଟେ ପିନ୍ଧୁଛନ୍ତି। ଯଦି ଆପଣ କହିବେ, ମନେକର ଜଣେ ଜର୍ଣ୍ଣାଲିଷ୍ଟ, ଜଣେ ଆପଣମାନେ ଜର୍ଣ୍ଣାଲିଷ୍ଟ ଯଦି ଗୋଟେ ଚିରା ଫଟା ପିନ୍ଧିକି ଯିବ ଜର୍ଣ୍ଣାଲିଜିମ୍ କରିବା ପାଇଁ, ଲୋକ କ'ଣ ହସିବେ? ଗୋଟେ ପୋଲିସ ଅଫିସର ଯେତେବେଳେ ସାଧା ଡ୍ରେସ୍ଟେ ପିନ୍ଧୁଛି, ଲୋକ ତାକୁ କିଏ ମାନୁଛନ୍ତି କି? ଯଦି ଆଡ଼ଭୋକେଟ୍ ଯଦି ମନେକର ଗୋଟେ ଭଲ ଡ୍ରେସ୍ଟେ ପିନ୍ଧିବେ, କୋର୍ଟର ଆମର ଯେଉଁ ଡ୍ରେସ୍ ଅଛି, ତାକୁ ଲୋକମାନେ ଓକିଲ ବୋଲି କହିବେ। ତେଣୁ ଯେତେବେଳେ ଗୋଟେ ଆମେ ଯେଉଁ ଗୋଟେ ଗାଁ ଗହଳିରେ ଗୋଟେ କଥାବାର୍ତ୍ତା ଥିଲା, ମାନେ ଗାଁ ନିର୍ମଳ ଧୋବା ତୋଠରୁ, ଏବଂ ଦ୍ୱିତୀୟ ଜିନିଷ ହେଉଛି ମାନେ ଗୋଟେ ଲୋକର ଡ୍ରେସ୍ ହିଁ କହିଦେବ ସେ କେଉଁ ପ୍ରକାର ବ୍ୟବସ୍ଥାରେ ଅଛି। ଏବଂ ଆପଣ ଯଦି ଦେଖିବେ ଗାଁ ନିର୍ମଳ ଧୋବା ତୋଠରୁ ଯାଜ୍ଞସେନୀ ଆଜି ତାଙ୍କର BGM ଯେଉଁ ହେଉଛି, ଯେଉଁ ଇନାଗୁରେସନ୍ ଯଦି ଆପଣ କହିବେ, ଏଠି ସେମାନଙ୍କର ଡିକ୍ଲାର କରାଗଲା ଯେ କୌଣସି ପ୍ରକାର ଭାବରେ ଯାତ୍ରା ପାର୍ଟି ଚାଲୁ କିମ୍ବା ନ ଚାଲୁ, ବିଜନେସ୍ ହେଉ କିମ୍ବା ନ ହେଉ, ସେଥିରେ କିଛି ଆମର ଲେନଦେନ ନାହିଁ, କିନ୍ତୁ ଲଙ୍ଗଳା ଲଙ୍ଗଳା ନାଚ ଅର୍ଥାତ୍ ଅଙ୍ଗ ପ୍ରଦର୍ଶନ ହେଇପାରିବ ନାହିଁ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଦ୍ୱିତୀୟ, ଏଇଟା ହେଉଛି ଗାଁ ନିର୍ମଳ ଧୋବା ତୋଠରୁ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଆପଣ ଦେଖନ୍ତୁ ସେମାନେ କେତେ ଡିସିପ୍ଲିନରେ ମେଣ୍ଟେନ୍ କରୁଛନ୍ତି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, କେବଳ ଯାଜ୍ଞସେନୀର କଳାକାରମାନେ ନୁହନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଥିବା ଯେକୌଣସି ନୂଆ ଯାତ୍ରା ପାର୍ଟି ହେଉ, ଏ କ୍ଲାସ୍ ହେଉ, ବି କ୍ଲାସ୍ ହେଉ, ସି କ୍ଲାସ୍ ହେଉ, ଯେକୌଣସି ଯାତ୍ରା ପାର୍ଟି ହେଉ, ସେମାନେ ତାଙ୍କର ଦେଖନ୍ତୁ ଗୋଟେ ମାଲିକ ଯେତେବେଳେ ଗୋଟେ ଯାତ୍ରା ପାର୍ଟିଟେ କରୁଛି କେତେ ପ୍ରେସର, ଗୋଟେ ଛୋଟିଆ କମ୍ପାନୀଟେ ଜଣେ କରୁଛି 5ଟା ଲୋକଙ୍କୁ ନେଇକି, ତାଙ୍କୁ ମେଣ୍ଟେନ୍ କରିପାରୁନି। ଗୋଟେ ଯାତ୍ରା ପାର୍ଟିରେ ଆପଣ ଯଦି ଦେଖିବେ 200 300 କଳାକାରମାନେ ରହୁଛନ୍ତି। ଯେତେବେଳେ ଗୋଟେ ଗୋଟେ କଳାକାର କିଏ ଗୋଟେ ଖାଇବାକୁ ଯଦି ଡେରି ହେଇଗଲା, ସିଏ ଆସିଲାଣି ଏରି ଗୋଟେ ଭିଡ଼ିଓଟେ ତିଆରି କରି ମୋତେ ଖାଇବାକୁ ଆଜ୍ଞା ଦେଲେନି। ଏଇ ଯେଉଁ ଜିନିଷଟା ଯଦି ବନ୍ଦ ନ ହେବ, ତାହେଲେ ଆମର ଯେଉଁ କଳା, ଲୋକକଳା ଯେଉଁ ଜିନିଷ ଗୁଡ଼ାକ ଅଛି, ସେଟାକ ନିଶ୍ଚିତ ଭାବରେ ଆଉ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଆପଣମାନେ ପରିଶେଷରେ ମୁଁ ଯାଜ୍ଞସେନୀ ଯାତ୍ରା ପାର୍ଟିର ଲିଗାଲ ଆଡ଼ଭାଇଜର ହିସାବରେ ମୁଁ ତ ଭାବୁଛି ମୋର ଏଠି କିଛି କାମ ପଡ଼ିବନି, ମୁଁ ଖାଲି ଗୋଟେ ଲିଗାଲ ଆଡ଼ଭାଇଜର ଅଛି ତାଙ୍କର ଅସୁବିଧା ସୁବିଧା ପାଇଁ। କିନ୍ତୁ ମୁଁ ଯାହା ତାଙ୍କର ଡିସିପ୍ଲିନ୍ ଦେଖୁଛି, ଯେଉଁ ପ୍ରକାର ଭାବରେ ସେମାନଙ୍କର ଆରେଞ୍ଜମେଣ୍ଟ ଦେଖୁଛି, ଏଠି ବୋଧେ ମୁଁ କଳଙ୍କି ହେଇଯିବି, ଅର୍ଥାତ୍ ଏଠି ମୋର କିଛି କାମ ପଡ଼ିବନି, ମୁଁ ଖାଲି ଗୋଟେ ଅଛି ଲିଗାଲ ଆଡ଼ଭାଇଜର ହିସାବରେ। ମୁଁ ଠାକୁରଙ୍କୁ ମାନେ କେବଳ ଗୋଟିଏ ଜିନିଷ କହି, ପ୍ରଭୁ ଜଗନ୍ନାଥ ମାନେ ଯେଉଁ ରତ୍ନବେଦୀକି ଯାଉଛନ୍ତି ଏଇ ସମୟରେ, ଆଜି ଯାଜ୍ଞସେନୀ ଯଦି ଆପଣ କହିବେ ଗୋଟେ ବାହାରକୁ ଆସୁଛି, ଏଇ ସମୟରେ ମୁଁ ଠାକୁରଙ୍କ ପାଖେ ପ୍ରାର୍ଥନା କରିବି ଯାଜ୍ଞସେନୀ ପାର୍ଟି ଆର ବର୍ଷର 1 ନମ୍ବର ପାର୍ଟି ହେଉ। ଏବଂ ଦ୍ୱିତୀୟ ଜିନିଷ ଗୋଟିଏ ଜିନିଷ ମୁଁ କହିବି ଯେ ଯାଜ୍ଞସେନୀ ପାର୍ଟି ନିଶ୍ଚିତ ଭାବରେ ଟପ୍ କ୍ୱାଲିଟିରେ ରହିବ ଏବଂ ଭଲ ବିଜନେସ୍ ମଧ୍ୟ କରିବ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସାନମଣି, ଯାତ୍ରା 2025-26 ପାଇଁ ଯାଜ୍ଞସେନୀରେ କାର୍ଯ୍ୟରତ। ଆଜି ତାର ପ୍ରଥମ ଆଖଡ଼ାର ପ୍ରଥମ ନାଟକ। ଦେଖ ଆଗକୁ କ'ଣ ହେଉଛି। ହର ସାରଙ୍କର ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି, ଜବରଦସ୍ତ ହେଇଛି। ଆସନ୍ତୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
କଣ କହିବେ, ପ୍ରଥମ ନାଟକ କେମିତି ଦର୍ଶକ ମନକୁ ଛୁଇଁବ, ଲୋକଙ୍କୁ ପାରିବାରିକ ଜିନିଷ କେମିତି ବସି ଦେଖିପାରିବେ?
ଆମକୁ ତ ବହୁତ ବଢ଼ିଆ ଲାଗୁଛି, ଯାତ୍ରା ବଢ଼ିଆ ହେଇଛି। ତେଣିକି ଦର୍ଶକ ଦେବତା ଭଗବାନ କ'ଣ ସେମାନେ ରିସିଭ୍ କରୁଛନ୍ତି ତାଙ୍କ ଉପରେ କଥା, କିନ୍ତୁ ବହୁତ ବଢ଼ିଆ ହେଇଛି ନାଟକ।
ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଆଜିର ନାଟକରେ ଗୋଟେ ଡାଇଲଗ, ଏଇ ବାପା ଛୁରିଆ, କେହି ନ ଜାଣିଥିଲେ ତୁ ଜାଣିଛୁ ମୁଁ କେତେ ସଚୋଟ, ଚରିତ୍ରବାନ, ନିଷ୍ଠାପର ମଣିଷ।
ଏ ଏରିଆରେ କେହି ନ ଜାଣିଲେ ତୁ ଜାଣିଛୁ। ତୋ ଖୁଡ଼ି ଆଜକୁ ସ୍ୱର୍ଗବାସୀ ହେବା 14 ବର୍ଷ 6 ମାସ 18 ଦିନ। ପର ଝିଅକୁ ଅନେଇବା, କାହା ସହିତ ଥଟ୍ଟା ମଜା କରିବା କି ଦ୍ୱିତୀୟ ବିବାହ ପାଇଁ ମନସ୍ଥ କରିବା କେବେ ଦେଖିଛୁ ନା? ସେଭଳି ପ୍ରକୃତିର ଲୋକ ମୁଁ ନୁହେଁ। କିନ୍ତୁ ଏଇ ସୁଲିକି ଦେଖିଲା ପରଠାରୁ ମୋର କାହିଁ ଦ୍ୱିତୀୟ ବିବାହ କରିବା ପାଇଁ ଇଚ୍ଛା ହଉଛି ରେ। ତୁ ଟିକେ ବୁଢ଼ା ବାପାକୁ କନ୍ୟାଦାନ କରି ମୋ ସଂସାରଟା ଯୋଡ଼ି ଦେ।